ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ଭାଇ ଷ୍ଟାର୍ଟ କରିବେ।
ବେହେରାଙ୍କ ସାଙ୍ଗରେ ଯାଉଛୁ ବୁଲିବା ପାଇଁ ଜଗନ୍ନାଥ ଧାମ। ଆମେ ଚାରିଜଣ ଯାକ ଯାଉଛୁ। ଦେଖନ୍ତୁ, ଆମେ କୋଣାର୍କ ବର୍ତ୍ତମାନ ଯାଉଛୁ, କୋଣାର୍କ ରାସ୍ତାରେ ବର୍ତ୍ତମାନ ଅଛୁ।
ଇଏ ଯୋଉ
ତାପରେ କୋଣାର୍କ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇମୁ। ରାମଚଣ୍ଡୀରେ ଭୋଜି ହବ, କ'ଣ ହବ ଆଇଟମ୍ ଆମେ ବି ଦେଖେଇମୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାନ୍ଧିଟା ଅଛି, ଆମ ଭାଉଜ ଭାଇଙ୍କର ସେଇଠି ନଜରଟା ଅଛି ଚୋରି କରିବା ପାଇଁ। ସେ ଦି ଜଣଙ୍କ ଟାର୍ଗେଟ କରିଛନ୍ତି।
କଣ କହୁଛ?
କଦଳୀଟା କଣ ରାନ୍ଧିକି ଖାଇବ ଖାଲି?
ପଖାଳ ଭାତ ଟିକେ ହବ, ତା ସାଙ୍ଗରେ କଦଳୀ ଆଳୁ ଭଜା ଟିକେ ହବ।
ଭଜା, ହଁ।
ସିଏ ଯୋଉ ମଜା।
ଆଜି ଖାଇବା ମାମୁନି ଭାଉଜ କଣ ରାନ୍ଧିବେ, ଆଜି ଆମେ ଖାଇବା।
ଠିକ ଅଛି, ସେଠି ଗଲା ପରେ ଦେଖା ହବ। ଆଉ ଭାଉଜ ଯୋଉ ଇଏ ବାଟ ଆଉ ସରିବନି। ରାସ୍ତା ପୁରା ମସ୍ତ ହେଇଛି ଭିଡ଼ିଓ ବନେଇବା ପାଇଁ। ମାନେ ଆମେ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ, ଖାଲି ଯାଉଛୁ। ଚାଲ ଦେଖିବା କୋଉଠି ପହଞ୍ଚୁଛୁ, କଣ କରୁଛୁ। ତ ଭାଉଜ ଭାଇ ତାଙ୍କ ଗାଡ଼ିରୁ ଟିକେ ତେଲ ସରିଗଲା, ତ ସିଏ ଏଇ ଆଗ ପେଟ୍ରୋଲ ପମ୍ପରେ ପକାଉଛନ୍ତି। ଆଉ ସାଙ୍ଗର ମୋର ଟିକେ ରୋଡ଼ ଉପରେ ଛିଡ଼ା ହେଇଛି, କାହିଁକିନା ସାର୍ ବି ଗାଡ଼ି ଚଲେଇ ଚଲେଇ ପୁରା ଥକି ଗଲେଣି। ତ ଟିକେ ଛିଡ଼ା ହେଇଛୁ, ସେ ତେଲ ପକେଇ ଆସିଲା ପରେ ପୁଣି ଆଗକୁ କୁଆଡ଼େ ଯିବୁ କ'ଣ ଏପର୍ଯ୍ୟନ୍ତ ସେ କିଛି କହୁନାହାନ୍ତି। ତ ଦେଖିବା। ଆଉ ଲାଗୁଛି ଡ୍ରାଇଭିଂ କରି ଲଙ୍ଗ ଡ୍ରାଇଭ୍।
200 କିଲୋମିଟର ଆସେ।
ହେଲେ ବି ରାସ୍ତା ସରୁନି, ରାସ୍ତା କ'ଣ ସରିବ ବି ଜାଣିନୁ। ମୋତେ ମାନେ ସିଏ ଆରାମସେ ଚଲାଉଛନ୍ତି, ଖାଲି ବ୍ୟାଗ୍ ଟଙ୍ଗେଇଛନ୍ତି। ମୁଁ ସେ ହେଲମେଟଟା ଧରିଛି, ତା ଦେହରେ ଗୋଟେ ଏତି ଜ୍ୟାକେଟ୍, ତା ଦେହରେ ପୁଣି ମୋ ପର୍ସ ସବୁ କିଛି ମୁଁ ଧରିଛି। ସେଥିରେ ପୁଣି ତାଙ୍କୁ ଅଣ୍ଟା ଚିପି ଦେଉଛି ମଝିରେ ମଝିରେ। ଭାବୁକ ମାନେ ପୁରା ଚିନ୍ତାରେ ପଡ଼ିଯାଇଛ ନା। ଜାଗା ଗୁଡ଼ା ଏଠି ପୁରା ମସ୍ତ, ପୁରା ରାସ୍ତା ପୁରା ଚାରିପଟ ପୁରା ଗଛ ଫଛ, ତ ବଢ଼ିଆ ହେଇଛି। ଆଉ ଭାଇ ତ ଆଜି ବ୍ଲଗ୍ ପୁରା ଷ୍ଟାର୍ଟ କରିଦେଇଛନ୍ତି ଫାଷ୍ଟରୁ। ତ ଭାଇ ଭାଉଜ ଦି ଜଣଙ୍କ। ତ ଏତେ ଦିନ ପରେ ପୁଣି ଟିକେ ଜଗାଙ୍କ ଡୋରି ଲାଗିଲା, ଆଉ ଟିକେ କାମ ଥିଲା ବି ଟିକେ କାମ। ଏତିକି ବେଳୁ ବୁଲୁଛୁ ପୁରା ମାନେ ବୁଲି ବୁଲି ପୁରା ମାନେ ହାଲତ ପୁରା ଖରାପ ହେଇଗଲାଣି ପୁରା। ଦେଖିପାରୁଥିବେ ହେଲେ କୁଆଡ଼େ ଯାଉଛୁ କ'ଣ ଯାଉଛୁ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। ତ ଏଠି ପୁରୀ ପଳେଇ ଆସିଲ କି? ଆଉ ପୁରା ପୁରୀ ପୁରା ସି ବିଚ୍ ଟାଇପ୍ର ପୁରା ଦେଖାଯାଉଛି କଡ଼ ଗୁରା। ଜାଗା ମସ୍ତ ମସ୍ତ ବୁଲୁଛୁ, ହେଲେ କିଛି ଜାଣିନୁ। କୁଆଡ଼େ ଏତେ ରାସ୍ତା ଅଛି, ଗାଡ଼ି ପୁରେଇକି ତାଙ୍କର ଖୋଜୁଛନ୍ତି। ଭଦ୍ର ବ୍ୟକ୍ତି ଘଣ୍ଟେ ହେଲା ବୁଲଉଛ ଆମମାନଙ୍କୁ, ଏତେ ଘଣ୍ଟା ହେଲା ବୁଲୁଛ, ହେଲେ ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି ଯେ କୁଆଡ଼େ ଯିବ। ଭାଇ, ସତ କଥା। ଭୋଜି ଭୋଜି ଭୋଜି। ଫାଇନାଲି ମଟନ ମିଳିଗଲା, ମଟନ ମିଳିଗଲା।
ନେଇଯିବା କିଲେ କିଲେ ନା 1200 ଟଙ୍କା।
ମଟନ ମିଳିଗଲା, ମଟନ ମିଳିଗଲା।
ସିଏ ଦି ପିସ୍।
ହଉଛନ୍ତି ତମ ମଟନ ନ କୁକୁର ପାଇଲେ ବି ଖାଇଯିବେ।
ଏକାଥରେ ରାତି ପାଇଁ।
ରାତିକୁ ଫେର କିଣି ଖାଇବା ନା?
ଏକାଥରେ ବନେଇକି ନେଇଯିବା।
ରାତିରେ ରୁମରେ ଖାଇଦେବା।
ଚାଲ ଚାଲ।
ଆବେ।
ମଟନ ମଟନ ପୁରା ମାଂସ ପୁରେଇକି ଦଉଛନ୍ତି, ଚାଲ ଖାଇବ ସବୁ। ଆସିଗଲା ଏଠି, ଚାଲ। ମଟନ ତ ଓଳା ହେଇଛି, କିଏ ଜାଣିଲା କ'ଣ। 1.5 କିଲୋ ଖାଇଯା, କଞ୍ଚା ମଞ୍ଚା ଖାଇଦଉନା ନହେଲେ ସମସ୍ତେ।
ଆଗରୁ
ସବୁ ମିଳିବ।
ଏଇଠି ଅଛି।
ବନ୍ଦ କରିଦେ, ଲଗେଇଲା
ମଟନଟା ଏଇଠି ଅଛି, ଧୋଇବ ତୁମେ ଆଉ ଭାଇ ଦି ଜଣଙ୍କ ଯାଇକି ଧୋଇକି ଆଣିବ ମଟନ, ହେଲା?
ଯା, ଆମେ ଧୁଆ ଧୁଇ କରିଦେବା।
କାହିଁକି ନା ଆମେ ସେଠିକି ଯିବୁନୁ। ମଟନ ନଉନା, ମଟନ ମାଛ ଧୋଇକି ଆଣିବ, ଧୋଇକି ଆଣ। ଭୋଜି ଗୋଟେ ଆୟୋଜନ ହବ, ଆମ ଜିନିଷପତ୍ର ସବୁ ପୁରା ରେଡି। ଆଉ ଏଇ ପାଣି ଫାଣି ଖୋଲା ହେଲାଣି, ହେଲା। ଆଉ ଯା।
ଯା ତୁ।
ଏଠି ତାଙ୍କର ବସିଯାଇଛନ୍ତି ତାଙ୍କ କାର୍ଯ୍ୟକ୍ରମରେ। ଆମର ଏଠି ଗ୍ୟାସରେ ବସିଛି ଭାତ, ଭାଇ ତାଙ୍କର ନା ଗ୍ୟାସ୍ ଚପଲ ଖୋଲିକି ଭାଇ ଭାତ।
ଚପଲ ଖୋଲି।
ଅଳିଆ ହେଇଯିବ।
ହଁ, ଚପଲ ଖୋଲି ଭାତ ବସ, ବସ। ଏଇ କାମିକା କାମିକା ମଣିଷଟି ପିଆଜ ପିଆଜ କଟା। ନା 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 ନା।
ସେଇଟା।
ପିଆଜ ପୁରା ଷ୍ଟାଇଲରେ କଟା ହେଉଛି। ତ ମୋର କାମ ହେଲା, ମୁଁ ଖାଲି ଆଜି ମୋବାଇଲ ଧରି ବ୍ଲଗ୍ କରିମି। ଆଉ ବ୍ଲଗ୍ ନୁହେଁ, ମୁଁ ରୋଷେଇ ବି କରିମି। ହେଲେ ଯେଉଁଥିପାଇଁ ପ୍ରିପାରେସନ୍ ହେଇନି, ସେଥିପାଇଁ ମୁଁ ଟିକେ ନା ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି, ଟିକେ ବ୍ଲଗିଂ କରୁଛି। ସାର୍ ଏଠି କଟାକଟି କରୁଛନ୍ତି। ସେ କହିଲେ ମୋର ଥଣ୍ଡା ହେଇଛି, ମୁଁ ପାଣି ହାତ ହେବିନି। ଆଉ ମୁଁ ଖାଲି
ପ୍ରୋସେସିଂ ଆରମ୍ଭ ହେଇଗଲାଣି। ଏଠି ଆସି ଆଳୁ ଏଠି ଭଜା ଚାଲିଛି। ଭାତ କେତେବେଳେ ଫୁଟିଗଲାଣି।
ଏ ଭାଉଜ।
ଏଇ ଦେଖନ୍ତୁ କେମିତି ଆମର ତେଲ ଢାଳି ହେଇଯିବ ବୋଲିକି ଆମର କେମିତି କ୍ଲିପ୍ ଟିକେ ମରା ହେଇଗଲା। ଆମର ଟିକେ ଆଇଡ଼ିଆ ଅଛି। ଆଉ ଆମର ଏଠି ସାର୍ ଦେଖନ୍ତୁ, ପୁରା ପିଆଜ କାଟିକି ଛିନଛତ୍ର କରିଦେଇକି ପୁରା ମଟନ ଖାଇବେ ବୋଲି ହାଁ ହାଁ ଫାଁ ହେଲେଣି।
କମେଇଦେଲେ ଆଉ ଟିକେ ଗ୍ୟାସ୍ ହେଇ, ଆଉ ଟିକେ ଗ୍ୟାସ୍।
ଏଠି ତାଙ୍କର ମସଲା କଷୁଛନ୍ତି ଆଉ ମୁଁ ଏଠି ଛେଞ୍ଚୁଛି। ଆଉ ଦୁଇଟା ପ୍ରେମୀ ଯୁଗଳ ଯାଇକି ସେଠି ମଟନ୍ ଧୋଉଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ ସାମାନ ଫାମାନ ସବୁ ଅଛି। ଧୁଆ ମଟନ୍ ଧୁଆ ହେଇକିରି ଆସିଗଲା। ଏଇ ଆଉ ମାଛ ଅଛି, ଧୁଆ ହବ।
ଆଜି ପୁରା ଗୋଟେ ନିଆରା ହବ।
ଗୋଟେ ଘରେ ଷ୍ଟାଇଲରେ ଆମର ଏଠି ତୁଣ ରୋଷେଇ କରୁଛନ୍ତି।
ଆମ ରୋଷେଇଆ ଠିକ ଅଛନ୍ତି ତ?
ଲୋ ବାପ, ରୋଷେଇଆ ପୁରା ଆଇଛନ୍ତି ଇଂଲଣ୍ଡରୁ।
ଫରେନରୁ ଆସିଛି ନା।
ହଁ, ମାଛ ମାଛ।
ଆଳୁ ଦେଇଛି, ଆଳୁ ପକେଇ ଦିଅ ଏକାଥରେ ଭାଉଜ। ମେନ୍ ଜିନିଷ ଆଦେହରେ ଗୋଟେ ମିସିଂ ଅଛି, ଯୋଉଟା ହେଲା ମଟନ ମସଲା। ମଟନ ମସଲା ହେଇଯିବ, ହେଇଯିବ। ଆଳୁ ଭାଇ ପକେଇ ଦିଅ ଏକାଥରେ, ସିଝିବ ନା। ଆଉ ତାକୁ 6 ଥର ପକେଇମି ନା କଣ କି?
ଆଳୁ ରହିଥାମ ତା ଦେହରେ କଣ ଆଳୁ ଭଜା ବା ପାଣିଟା କଣ କରୁଛ ତମେ?
ମେନ୍ କଥା ହେଲା କଣ ପାଇଁ କହିଲ?
ମାଛ ଧୁଆ ହଉଛି। କଣ ଭାବୁଛ? ମାଛ ଧୁଆ ହଉଛି। ଇଆଡ଼େ ମାଛ ଧୁଆ ହଉଛି, ଇଆଡ଼େ ଆମ ରୋଷେଇଆ ରୋଷେଇ କରୁଛନ୍ତି। ମଟନ୍ ଯଦି ଭଲ ନ ହୋଇଥିବ, ଆଜି ତା ଉପରେ ମାଡ଼ ହବ।
ମତେ ଏଇଠି ଛାଡ଼ି ଦେଇକି ପଳେଇବ।
ହୁଁ, ଆଜି ଆଉ ଏଇଠି ଛାଡ଼ିଦେନି, ପଳେଇବି।
ମୁଁ ଡେଲି ଏଠି ମଟନ କଷିକି ଖାଉଥିବି।
କିଏ ଜାଣେ ଯେ କଣ ହବ ଆଗକୁ, କିଏ ଥିବ ନଥିବ ଭଲ।
ନାଚ ନାଚ ନାଚ।
Mutton ready. ହୁଁ।
ମଟନ ରେଡି ହେଇନି, ମଟନ ତ ସିଝିନି, ରେଡି ହେଇଗଲା।
ତେଜପତ୍ର ପକେଇ ନଥିଲେ ଏଇଟା?
ସବୁ ପଡିଛି।
ତମେ ଯାଉନ, ଏଇଠି ବସି ଆସିବ ବା, ଏଇଠି ବା।
ଏଇଠି ଅଛି, ତାହେଲେ ପଛରେ ଯିବ।
ମାଛ ଭଜା ଚାଲିଲା।
ହଁ।
ରୋଷେଇ ଆମର ଫିଟ୍ ଅଛି।
ରୋଷେଇଟା କେମିତି ହବ?
ଭଜା ହେଇଯାଉଛି ମାଛ ତ ଲାଲ ଟିକ ଟିକି।
ବେଶୀ ପକେଇଲାକୁ।
ଆମ ରୋଷେଇଆ ଭାଜୁଛନ୍ତି।
ମାଛ ଭଜାଟା ଦେଖିଦିଅ କେମିତି ଲାଲ ଲାଲ ପୁରା।
ଖାଇବାକୁ ମଜା ଲାଗିବ।
ଭଜା ଏଠି ଆମେ ଖାଇ ଖୁଆ ସାରିଲୁଣୁ, ଯୋଉଟା ଭିଡ଼ିଓ କରିପାରିନୁ। ଏଠି ସାର୍ ବସୁଛନ୍ତି। ଏଠି ଆମର ମଟନ ତରକାରୀ ଆଉ ଭାତ ଆଉ ଭାଉଜ ଏପଟେ ସମସ୍ତେ। ଚାଲ ଆସ, ବସି ପଡ଼ ଭାଉଜ। ଭାଇ କୁଆଡ଼େ ଗଲେ? କୁଆଡ଼େ ଗଲେ? ସେ ଏଇଠି ଗଲେ। ଓହୋ, ହଉ, ସେ ଆସନ୍ତୁ। ଆମର ଏଠି ବଢ଼ା ବଢ଼ି ହେଇଯାଇଛି, ଆମେ ଖାଇଦେବା, ବାହାରିବା, କୁଆଡ଼େ ଯିବା, କ'ଣ କରିବା, ଭିଡ଼ିଓ ଲାଗି ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଭାଉଜ ତାଙ୍କର ଏଠି ବସି ଗୋଟେ କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି। ହଉ, ରେଡି ରେଡି ରେଡି। ମାଛ ଖାଇକି ପୁରା ଗଦେଇ ଦେଇଛନ୍ତି।
ପ୍ରମୋଦ, ମୁଁ ଆସିବି।
ହେଲା।
ପ୍ରମୋଦ।
ପଦାକୁ ଯାଇଥିଲେ, ସେ ଉପସ୍ଥିତ ହେଇଗଲେ। ଭାଉଜ ଆଉ ଏଠି ସ୍ୱାମୀ ଦେବ ଭାଇ ଭାଉଜ ଆଉ ମୁଁ ଏଠି ବସିଛି, ମୁଁ ଦେଖା ହଉନି, ମୋ ହାତ ଗୋଡ଼ ମୁଁ ଦେଖେଇ ଦଉଛି ମୁଁ ଅଛି ବୋଲି।
ଖାଉଛୁ।
ଆଉ ଏଠି ହେଲା ତରକାରୀ। ଭାଉଜ, ଫାଷ୍ଟ ଟେଷ୍ଟ କର। ଭାଇ, ଟେଷ୍ଟ କର। ସମସ୍ତଙ୍କ ମୁହଁରେ ଟିକେ ଏକ୍ସପ୍ରେସନ୍ ମୁଁ ଟେଷ୍ଟି। ତ ଭାଇଙ୍କର ପାଳି ଭାତଟାକୁ ଟେଷ୍ଟ କରେ ଫାଷ୍ଟ।
ମାଂସ ନେଇଯିବ, ଟେଷ୍ଟ କରିଦେବ।
ଟେଷ୍ଟ କର, ଟେଷ୍ଟ କର।
ଏବେ ମୋ ପାଳି।
ହୁଁ, ଯେହେତୁ ମୁଁ ରୋଷେଇ କରୁଛି, ମୁଁ ଟିକେ ସବା ଲାଷ୍ଟରେ ଟେଷ୍ଟ କରିବି, କାହିଁକିନା ସମସ୍ତେ ପ୍ରଶଂସା କରିସାରିଲା ପରେ ଠିକ୍ ଠାକ୍ ହେଇଯିବ ମୋ।
ମୋବାଇଲ।
ମସ୍ତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ତ?
ମଟନ ବଢ଼ିଆ ହେଇଛି।
ହଁ, ଚାଲ, ଆମେ ସମସ୍ତେ ଗୋଟେ ଇଏରେ ସମସ୍ତେ ବସିଯାଇଛୁ ଏଠି ମଟନ୍। ଚାଲ, ମାଡ଼ କରିଦିଅ, ତାପରେ ଦେଖିବା ଯାହା ହବ। ଆଉ ଭାଇନା ଗୋଟେ ପିସ୍ ନେବେ ପୁରା। ଦିଅ ଟିକେ, ଏ ଟାଇମ୍ରେ ଟିକେ ସିଝି ଯାଇଛି ତ? ହେଲା ଆଉ। ହଉ।
ଭୟଙ୍କର ଟେଷ୍ଟ।
ହଉ।
ଭୋଜି ଯେତେବେଳେ ମଜାରେ ଖାଇଛି, ଟିକେ ହାଣ୍ଡି ନ ମାଜିଲେ ହବ କେମିତି? ଇଏ ହେଉଛି ଅଲଗା ପ୍ରକାର ମଜା।
ଭାଇ ଆମର ବାସନ ମାଜି ଦେଉଛନ୍ତି। ହାଇସ୍କୁଲ ଛୁଆ, ଛୋଟ ଛୋଟ ଛୁଆ। ଆମେ ସେପଟେ ବସୁଛୁ। ଏ ଛୋଟ ଛୋଟ ଛୁଆ ସବୁ ହାଇସ୍କୁଲ ଛୁଆ, ବାଲେଶ୍ୱରରୁ ଆସୁଛନ୍ତି।
ଧୀରେ ଧୀରେ ମାର, ତାଙ୍କ ଭଉଣୀଙ୍କର କାମ ଫସିଗଲା।
ହାଇସ୍କୁଲ ଛୁଆ ମସ୍ତି କରୁଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ଗୀତ ବି ଭଲ ନାଚୁଛନ୍ତି। ସାର୍ କହିଲେ ଯେ ପିଲାମାନେ ବାସନ ମାଜନ୍ତୁ, ପିଲାମାନେ ବାସନ ମାଜୁଛନ୍ତି ଆଉ ଝିଅ ପିଲା ନାଚୁଛନ୍ତି।
ନାଚନ୍ତି। ସାର୍ ବି ନିଜେ ନାଚୁଛନ୍ତି।
ଝିଅ ପିଲା ନାଚୁଛନ୍ତି, ପୁଅ ପିଲା ବାସନ ମାଜୁଛନ୍ତି, ସାର୍ ବି ନାଚୁଛନ୍ତି। ପୁଅ ପିଲାଙ୍କ ମନ ପୁରା ଉଚ୍ଛନ୍ନ ହେଉଛି, କିନ୍ତୁ ତଥାପି ସେ ବାସନ ମାଜୁଛନ୍ତି।
ମୋ ପୁଅ ପିଲାଙ୍କୁ ଟିକେ ଟ୍ରେଣ୍ଡ କରିଦିଏ ଏଥର।
ସାର୍ ପୁରା ଫୁଲ୍ ମସ୍ତି।
ନିଘୋଡ଼ ନିଦରେ ଆସି ପୁରା ରିଲାକ୍ସ ଫିଲ୍ କରିଛନ୍ତି। ରୁମ୍ ହେଲା ଏମିତି, ବେଡ଼୍ ଗୋଟେ ପଡ଼ିଛି ଆଉ ଏଠି ବାଥରୁମ୍, ଆଉ ଏଠି କିଛି ଥୋଇବା ପାଇଁ ଟିକେ ଜାଗା ଅଛି। ଏଠି ମିରରଟେ ଲାଗିଛି। ଆଉ ବାସ୍, ଏଠି ନର୍ମାଲ୍ ଏମିତି ହିଁ। ଆଉ ଭାଉଜ ଭାଇ ସେପଟ ତାଙ୍କର ବି ଆମ ଫ୍ରଣ୍ଟ ରୁମ୍ଟା ତାଙ୍କର ଅଛି, ସିଏ ବି ତାଙ୍କ ରୁମ୍ରେ ଅଛନ୍ତି। ଆମେ ଟିକେ ବସିଛୁ ଟିକେ 5 ମିନିଟ୍, କାହିଁକିନା ବୁଲି ବୁଲିକା ପୁରା ଦେହ ପା ବିନ୍ଧା ଛିଟିକା ହେଲାଣି। ତ ଟିକେ ସମୟ ବସିବୁ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ।
ଏବେ ସି ବିଚ୍ରେ ବୁଲୁଛୁ। ତମ ବାବୁ, କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି ଆଉ।
ମ୍ୟାଡ଼ାମ, ତମକୁ?
ଆମର ମାଡ଼ଗୋଳ ଥରେ ଗୋଟେ ଛକ ସରିଲାଣି, ଆଉ ଗୋଟେ ଛକ ହବାକୁ ଯାଉଛି, ଆଉ ସେମିତି ଭଲ ଲାଗୁଛି ଆଉ।
ମ୍ୟାଡ଼ାମ, ତମର?
ମୋର କିଛି ନାହିଁ, ମୁଁ ସବୁ ଭଲ।
ସବୁ ଭଲ ତ?
ସେ ଆଉ ଟିକେ ଆଗରୁ ଗୋଟେ କଥା କହୁଥିଲେ, ହେଲେ ଆଉ ସେଟା ରିପିଟ୍ କରିପାରିବେନି।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଚାଲୁ ଗୋଟେ।
ରାଜାଜୀ।
ସି ବିଚ୍ରେ ଟିକେ ବୁଲାବୁଲି ଚାଲିଛି, ତ ଦେଖିପାରୁଥିବେ ଏତେ କେହି ନାହାନ୍ତି, ତ ଟିକେ ଲୋକ କମ୍ ହେଇଗଲାଣି, ଯେହେତୁ 8:30 ଟାଇମ୍ ହେଇଗଲାଣି, ତ ସମସ୍ତେ କମ୍ ହେଇଗଲେଣି। ଆଉ ସାର୍ ତାଙ୍କର, ଆମେ ଟିକେ ଗୁପଚୁପ ଖାଇଲେ, ଯେଉଁଟା ଭିଡ଼ିଓ ମୁଁ ବନେଇ ପାରିନି। ହେଲେ ସାର୍ ତାଙ୍କର ଟିକେ ମାଛ ଭଜା ଖାଇବେ କହୁଛନ୍ତି ଭାଇଙ୍କର ତାଙ୍କର। ତ ଚାଲ ଦେଖିବା ସେ କ'ଣ ଖାଉଛନ୍ତି କ'ଣ ନାହିଁ। ଆଉ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି ରାତିର କେମିତି କ'ଣ ଦେଖାଯାଉଛି। ବିଶେଷ କିଛି ଲୋକ ନାହାନ୍ତି, ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି। ତ ଏତିକି ଲୋକ ଏପଟେ ସବୁ ଲହଡ଼ି ପୁରା ଦେଖିପାରୁଥିବେ କେମିତି ପୁରା ଆସୁଛି। ଆଉ ସେ ଭାଇ ଭାଉଜ ତାଙ୍କର ଆଗରେ ଯାଉଛନ୍ତି, ଆମେ ପଛରେ।
ଏ।
ୟା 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 ୟା। ଦେଖନ୍ତୁ, ଆମେ ବର୍ତ୍ତମାନ ସମୁଦ୍ର କୂଳରେ ଅଛୁ। ଆମେ ସମସ୍ତେ ଆସିଛୁ ଆଜି ବହୁତ କଷ୍ଟରେ ଜଗନ୍ନାଥଙ୍କ ପାଖକୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରଭୁ ଡାକିକି ଆଣିଛନ୍ତି ଆମକୁ। ଡଙ୍ଗାରେ ବସିଛୁ ବହୁତ ଦିନ ପରେ। ଛୋଟବେଳେ ଯେତେବେଳେ ପିଲାଟେ ହେଇଥିଲୁ, ଡଙ୍ଗାରେ ବସିବା ପାଇଁ ଡର ଲାଗୁଥିଲା। ଏବେ ଡଙ୍ଗାରେ ବସିବା ଡର ଲାଗୁନି।
ସମୁଦ୍ର ଭିତରେ ଯାଇ ମାଛ।
ଡଙ୍ଗାରେ କ'ଣ କ'ଣ ନେଇଛନ୍ତି କି?
ଡଙ୍ଗାରେ ସବୁ ମାଛ ଧରିବା ପାଇଁ ନେଇକି ଯାଇଥିଲୁ ଜାଲ।
ଦେଖନ୍ତୁ, ଡଙ୍ଗାରେ ମାଛ ଧରିବା ପାଇଁ ଜାଲ ନେଇକି ଯାଇଥିଲେ। ଏବେ ଜାଲ ବି ବସିଛି। ଦେଖନ୍ତୁ, ଯୋଉ ଚିକ୍ ଚିକ୍ ମାରୁଛି, ଯୋଉ ଚିକ୍ ଚିକ୍ ମାରୁଛି, ସେଇଟା ଜାଲ ବସିଛି।
ମାଛ ଲାଗିଛି, ଜାଲ ଲାଗିଛି, ସକାଳୁ ଉଠିବ ରେ ବାବା। ସେ ନଖା ଜାଲ, ୟା ଦେହରେ ମାଛ ଥରେ ମାଛ ଥରେ ପଡ଼ିଲେ କୁଆଡ଼େ ଯିବ?
ସମୁଦ୍ରରେ ଦେଖନ୍ତୁ, ଜାଲ ବସେଇଛନ୍ତି। ଏଠି ମଉସା ବସେଇଛନ୍ତି। ମଉସା, କେତେ ମାଛ ପଡୁଛି ନା ପଡୁନି? କେତେ ପଡୁଛି ତଥାପି?
ଆରେ ପଛକୁ ନିଅ, ଫେସ୍ଟା ଭଲ ଦେଖାଯିବ।
ହଁ, ଗୋଟେ ଇଏରେ 10 କେଜି, 15 କେଜି। ଦେଖନ୍ତୁ, ମଉସା ପୁରା କେତେ ପରିଶ୍ରମ କରୁଛନ୍ତି।
କେତେ ସମୟ ପରିଶ୍ରମ କରିବାକୁ ପଡୁଛି ମଉସା? 2 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ।
ମଉସା ପୁରା ଲଗେଇଛନ୍ତି। ଦେଖନ୍ତୁ, ପୁରା ଲଙ୍କା ଲାଗିଛି। ଯୋଉ ଚିକ୍ ଚିକ୍ ମାରୁଛି, ସେଟା ସବୁ ଲଙ୍କା ଲାଗିଛି। ତାକୁ କୁହନ୍ତି ଜାଲ। ଏଇଟା ଆଜି ଖାଇବା।
ପାମ୍ପଲେଟ ଖାଅ ନା କି ମାଛ ଖାଉଛ?
ଏଇଟା ଖାଇବା, ଏଇଟା ଖାଇବା।
ଇଏ ଏଇଟା ଖାଇବ? ପାଣି ଭଳିଆ ଦେଖାଯାଉଛି। ତମେ କଣ ଖାଇବ?
ତମେ ଭାଉଜ କ'ଣ ଖାଇବ?
ମୁଁ ଖାଇବିନି ଏଗୁଡ଼ା କିଛି।
ଭାଇ ତମେ? ହେଲେ ଆମେ ଜଣ।
ମୁଁ ଭେଜ୍ ଖାଇବି।
ତାଙ୍କର ସି ବିଚ୍ ପାଖରେ ବସିଗଲେ ସ୍ପେଶିଆଲ ମାଛ ଖାଇବା ପାଇଁ। ଭଲ ଲାଗୁଛି? ଓକେ, ହଁ, ଖାଇଦିଅ କଥା। 150 ଟଙ୍କା। ଆଉ କିଲୋ କେତେ? 60-70 ଟଙ୍କା। ହଉ ଖାଅ, ଏଠି ମଜା ଟିକେ ଅଲଗା ଆଉ।